ବହୁତ ଦିନ ତଳର କଥା। କୁହୁକପୁର ଜଙ୍ଗଲରେ କୁନି ତା ମା ଟୁନି ଚଢ଼େଇ ସହ ରହୁଥିଲା। ଟୁନି ଚଢ଼େଇ ଓ ପାରା ଦୁହେଁ ବହୁତ ଭଲ ବନ୍ଧୁ ଥିଲେ। ସେମାନେ ନିଜ ସୁଖ ଦୁଃଖରେ ପରସ୍ପର ପାଖରେ ଠିଆ ହୁଅନ୍ତି। ପାରା ସହରରେ ଚାକିରି କରେ ଏବଂ ଟୁନି ଚଢ଼େଇ ଓ ତା ଝିଅ କୁନି ସେହି ଜଙ୍ଗଲରେ ଅଙ୍ଗୁର ଚାଷ କରି ନିଜର ପେଟ ପୋଷନ୍ତି। ଦିନକର କଥା, ପାରା ଆସି ଟୁନି ଘରେ ପହଞ୍ଚିଲା। ପାରା କହିଲା,
ଆରେ ଟୁନି ଭଉଣୀ, ତମେ ମା ଝିଅ ସକାଳୁ ସକାଳୁ କୁଆଡ଼େ ବାହାରିଲ?
ଏକଥା ଶୁଣି ଟୁନି କହିଲା,
ପାରା ଭଉଣୀ, କୁଆଡ଼େ ଆଉ ଯିବୁ, ଆମେ ସେଇ ଅଙ୍ଗୁର ବଗିଚାକୁ ଯାଉଛୁ। ଅଙ୍ଗୁର ଗଛରେ ପାଣି ଦବୁ ଆଉ ଯାହା କିଛି ଅଙ୍ଗୁର ପାଚି ଯାଇଛି ତାକୁ ତୋଳି ବଜାରରେ ବିକ୍ରି କରିବୁ। ଆଉ ପାରା ଭଉଣୀ, ତମେ ଏତେ ସଜବାଜ ହେଇ କୁଆଡ଼େ ବାହାରିଲ କି?
ହଁ, ମୁଁ ମୋ ମାମୁଁ ଘରକୁ ଯାଉଛି। ଆଜି ଯାଉଛି ଆଉ କାଲି ସକାଳୁ ଫେରି ଆସିବି। ହଉ, ମୁଁ ଯାଉଛି, ତମେ ବି ଚାଲ ଯିବ ବଗିଚାକୁ।
ଏତିକି କହି ପାରା ତା ମାମୁଁ ଘରକୁ ଗଲା ଏବଂ ଟୁନି ଚଢ଼େଇ ଓ ତା ଝିଅ ଅଙ୍ଗୁର ବଗିଚାକୁ ଗଲେ। ସେଠି ପହଞ୍ଚି କୁନି ତା ମାଆକୁ କୁହେ,
ମା, ଆମେ ତ ଅଙ୍ଗୁର ବିକି ବହୁତ ଟଙ୍କା ରୋଜଗାର କଲେଣି। ଆମ ପାଖରେ ତ ବହୁତ ଟଙ୍କା ହେଇଗଲାଣି। ଆମେ ଆଉ ଅଙ୍ଗୁର ଚାଷ କରିବାନି। ଆମେ ଏଥର ସେଇ ଟଙ୍କାରେ ବସି ଖାଇବା। ଆରେ ଝିଅ, ଏମିତି କଥା ମନକୁ ଜମା ବି ଆଣେନି। ଏମିତି କଥା ମନରୁ ବାହାର କର। ଆମ ଜୀବନରେ କେବେ କ'ଣ ହବ କେହି ଜାଣିନାହାନ୍ତି। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଆମ ଶରୀରରେ ବଳ ଅଛି, ଆମକୁ କାମ କରିବାକୁ ପଡ଼ିବ। ଆମେ ଅଳସୁଆ ହେଇ ଶୋଇ ରହିଲେ ଠିକ୍ ନୁହଁ। କଥାରେ ଅଛି, ବସି ଖାଇଲେ ନଈ ବାଲି ସରେ। ସେଥିପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମା, ତମେ ଆଜି ମୋତେ ଉଚିତ ଶିକ୍ଷାଟିଏ ଦେଲ। ମୁଁ ଆଜିଠାରୁ କଠିନ ପରିଶ୍ରମ କରିବି। ହଉ ଝିଅ, ଶୁଣ, ମୁଁ ଏବେ ଯାଇ ଗଛରେ ପାଣି ଦଉଛି, ଆଉ ତୁ ଯାଇ ପାଚିଲା ଅଙ୍ଗୁରଗୁଡ଼ା ତୋଳି ପେଟି ଭିତରେ ରଖିଦେ। ଆଉ ହଁ, ଅଙ୍ଗୁର ପେଟିରେ ଅଧିକ ଅଙ୍ଗୁର ରଖିବୁନି, କାହିଁକି ନା ତଳେ ଥିବା ଅଙ୍ଗୁରଗୁଡ଼ା ଚାପି ହେଇ ନଷ୍ଟ ହେଇଯିବ।
ତାପରେ ସେ ମା ଝିଅ ଦୁଇଜଣ ନିଜ ନିଜ କାମରେ ଲାଗିପଡ଼ିଲେ। ଠିକ୍ ସେଇ ସମୟରେ ଆକାଶରେ ଏକ ଭୋକିଲା କାଉ ଉଡ଼ି ଉଡ଼ି ଯାଉଥିବା ସମୟରେ ଟୁନି ଚଢ଼େଇର ସେ ଅଙ୍ଗୁର ବଗିଚା ଦେଖି ସେଠିକୁ ଆସିଲା। ସେଠି ଆସି ଦେଖେ ତ ଅଙ୍ଗୁର ପେଟି ପାଖରେ କେହି ନାହାନ୍ତି। ଆଉ ସେ ମନେ ମନେ ଭାବିଲା,
ଏଠି ତ କେହି ଦେଖାଯାଉ ନାହାନ୍ତି, ମୁଁ ଏଠୁ କିଛି ଅଙ୍ଗୁର ନେଇ ଖାଇଦେବି।
ସେ ଏହା ଭାବି କିଛି ଅଙ୍ଗୁର ଉଠେଇବା ସମୟରେ ତାକୁ କୁନି ଦେଖିନିଏ। ସେ ବଡ଼ ପାଟିରେ କୁହେ,
ଚୋର, ଚୋର, ଚୋର! ମା, ଶୀଘ୍ର ଏଠାକୁ ଆସି ଦେଖ, ଏ କାଳି କାଉ କେମିତି ଆମ ଅଙ୍ଗୁର ଚୋରି କରୁଛି।
କୁନିର ପାଖରେ ଟୁନି ଆସି ସେ ଚୋର କାଳି କାଉକୁ ଧରିନିଏ ଆଉ କୁହେ,
ଆରେ କାଳି କାଉ, ଆମେ ଏତେ ପରିଶ୍ରମ କରି ଅଙ୍ଗୁର ଚାଷ କରୁଛୁ, ତୁମକୁ ଚୋରି କରି ଅଙ୍ଗୁର ଖାଇବାକୁ ଟିକେ ଖରାପ ଲାଗୁନି?
କଥା କ'ଣ କି ଟୁନି ଭଉଣୀ, ମୁଁ 4 ଦିନ ହବ ଉପାସ ଅଛି, କିଛି ବି ଖାଇନି। ମୁଁ ଆକାଶରେ ଉଡ଼ି ଯାଉଥିବା ସମୟରେ ଏମିତି ସୁନ୍ଦର ଅଙ୍ଗୁର ଦେଖି ନିଜକୁ ଅଟକେଇ ପାରିଲିନି। ସେଥିପାଇଁ ଖାଇବାକୁ ଚାଲି ଆସିଲି। ମୋର ଭୁଲ ହେଇଯାଇଛି ଟୁନି, ମୋତେ କ୍ଷମା କରିଦିଅ ଭଉଣୀ।
ଏମିତି କଥା ଶୁଣି ଟୁନିର ମନରେ ଦୟା ଆସିଲା ଆଉ ସେ କିଛି ଅଙ୍ଗୁର କାଳିକୁ ଖାଇବାକୁ ଦେଲା। କାଳି ଅଙ୍ଗୁର ଖାଇବାରେ ଲାଗିଲା। ଅଙ୍ଗୁର ଖାଇସାରି କାଳି ଟୁନିକୁ କହିଲା,
ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଟୁନି ଭଉଣୀ, ସତରେ ତମେ ବହୁତ ଦୟାଳୁ। ଆଉ କିଏ ହେଇଥିଲେ ମୋତେ ସେ ବାଡ଼େଇ ବାଡ଼େଇ ବିଦା କରିଥାନ୍ତା। ହେଲେ ତମେ ମୋ ଭୋକିଲା ଥିବା କଥା ଶୁଣି ମୋତେ ଖାଇବାକୁ ଦେଲ। ଯଦି ତୁମେ ମୋତେ ଖାଇବାକୁ ଦେଇ ନଥାନ୍ତ, ତାହେଲେ ମୁଁ ଭୋକରେ ମରିଯାଇଥାନ୍ତି। ଟୁନି, ତୁମକୁ ମୁଁ ଗୋଟେ ଯାଦୁର କଖାରୁ ମଞ୍ଜି ଦଉଛି, ନିଅ ତାକୁ ପୋତ, ଦେଖିବ ସେଥିରୁ କିପରି କଖାରୁ ଫଳିବ।
କାଳୁ ସେ ଯାଦୁର ମଞ୍ଜିକୁ ଟୁନି ଚଢ଼େଇକୁ ଦେଇ ସେଠାରୁ ଚାଲିଗଲା। ଟୁନି କାଳି କହିବା ଅନୁସାରେ ସେ ମଞ୍ଜିକୁ ନେଇ ନିଜ ଅଙ୍ଗୁର ଚାଷ ଜମି ପାଖରେ ପୋତିଦେଲା। ତାର ବହୁତ ଭଲରେ ଯତ୍ନ ନେବାର ମଧ୍ୟ ଲାଗିଲା। କିଛିଦିନ ବିତିଗଲା ପରେ ବି ସେ ମଞ୍ଜିରୁ ଗଛ ହେଲାନି। ସେ ଭାବିଲା, କାଉ ବୋଧେ ତାକୁ ମିଛ କହି ସେ ମଞ୍ଜି ଦେଇ ଯାଇଛି ବୋଲି। ସେଥିପାଇଁ ସେ ନିରାଶ ହେଇ ଆଉ ସେ ମଞ୍ଜିର ଯତ୍ନ ନେବା ବନ୍ଦ କରିଦେଲା। ଏମିତି କିଛି ଦିନ ବିତିଗଲା। ବର୍ଷା ଋତୁ ଆସିଲା। ଝଡ଼ ତୋଫାନ ଲାଗି ରହିଲା।
ବର୍ଷା ସହ ପବନର ବେଗ ଦିନକୁ ଦିନ ବଢ଼ିବାରେ ଲାଗିଲା। କେହି କୁଆଡ଼େ ନିଜ ଘର ଛାଡ଼ି ଯାଇପାରିଲେନି। ସେହି ପବନରେ ଜଙ୍ଗଲର ସବୁ ଗଛ ଭାଙ୍ଗିଗଲା ଆଉ ଚଢ଼େଇମାନଙ୍କ ଘର ମଧ୍ୟ ଭାଙ୍ଗିଗଲା। ତା ପରଦିନ ସକାଳ ହେଲା। ବର୍ଷା ତ କମିଥିଲା, ହେଲେ ପୂର୍ବ ରାତିର ଝଡ଼ ତୋଫାନ ପାଇଁ ସବୁ ଚଢ଼େଇ ନିଜ ନିଜ ଘର ହରେଇ ସାରିଥିଲେ ଏବଂ ତାଙ୍କ ପାଖରେ ଖାଇବା ପାଇଁ ମଧ୍ୟ କିଛି ନଥିଲା।
ପାରା, ଆମ ପାଖରେ ତ ଖାଇବା ପାଇଁ କିଛି ନାହିଁ। ଆମେ ଏବେ କ'ଣ ଖାଇବା? କୁନିକୁ ତ ଭୋକ ଲାଗିଲାଣି। ଚାଲ ପ୍ରଥମେ କିଛି ଖାଦ୍ୟ ଖୋଜିବା, ତାପରେ ଯାଇ ଘର ତିଆରି କଥା ଚିନ୍ତା କରିବା।
ତୁ ଠିକ୍ କହୁଛୁ ଟୁନି। ଚାଲ ଆମେ ସମସ୍ତେ ମିଶି ଖାଦ୍ୟ ଖୋଜିବାକୁ ଯିବା।
ସେମାନେ ଖାଦ୍ୟ ଖୋଜିବା ପାଇଁ ସେଠାରୁ ଉଡ଼ିଗଲେ। ଏମିତି ବୁଲି ବୁଲି ଟୁନି ଦେଖେ ତ ତା ଅଙ୍ଗୁର ଗଛ ସବୁ ନଷ୍ଟ ହୋଇଯାଇଛି। ତା ପାଖରେ ଥିବା ଚାଷ ଜମିକୁ ଦେଖେ ତ ସେ ଲଗେଇଥିବା କଖାରୁ ମଞ୍ଜିରୁ ଗଛ ହେଇ ଏକ ବିରାଟ ବଡ଼ କଖାରୁ ହୋଇଥିଲା। ଟୁନି ସେ କଖାରୁ ଗଛ ପାଖକୁ ଯାଇ ଦେଖେ ତ ସେଥିରେ ଘର ଅଛି ଆଉ ତା ଭିତରେ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଅଛି। ସେ ୟାକୁ ଦେଖି ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଡାକିଲା ଓ ତା ଭିତରେ ଥିବା ଖାଦ୍ୟ ଖାଇବା ପାଇଁ ସମସ୍ତଙ୍କୁ ଦେଲା ଏବଂ ସେଠି ସେମାନେ ବର୍ଷା ସରିବା ପର୍ଯ୍ୟନ୍ତ ସେ ଘରେ ବହୁତ ଖୁସିରେ ରହିଲେ।